ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳ ସମୟ ହେଇଯାଇଛି 7:40। ଏଇଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା କ'ଣ ଅଛି।
ଏଇଠୁ ଆମର ପରିବା କିଛି ଆସିଯାଇଛି ବାଡ଼ିରୁ। ଶାଗ, ସଜନା ଶାଗ, ସଜନା ଶାଗ, ବାରମାସୀ ଶାଗ। ତ ଆପଣମାନଙ୍କ ଏରିଆରେ ଏକୁ କ'ଣ କୁହନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜି ସଜନା ଶାଗ ଭଜା ହେବ। ଆଉ କ'ଣ କ'ଣ ହେବ ଆଗକୁ ଦେଖିବା। ତ ଚାଲନ୍ତୁ, ଆଉ କ'ଣ ଭେଣ୍ଡି ବି ଆସିଛି, ମାନେ ଆମ ବାଡ଼ିରୁ, ମାନେ ନିଜେ ଲଗେଇଥିବା ଗଛରୁ ପିଓର ଅର୍ଗାନିକ୍ ଭେଜିଟେବୁଲ୍, ମାନେ ବିନା ସାର ବିନା ମେଡ଼ିସିନରେ ବାଡ଼ିରେ ହେଇଥିବା ଆମର ପରିବା। ଆଉ ବହୁତ ପରିବା ବି ହେଇଛି, ସେଇଟା ଗୋଟେ କେବେ ଆଉ ଗୋଟେ ବ୍ଲଗ୍ କରିକି ଦେଖେଇବି। ତ ଆଜି ଏତେ ସାରା ଭେଣ୍ଡି ଆସିଯାଇଛି, ଶାଗ ବି ଆସିଯାଇଛି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି।
ତ ଏଇଠି ମୁଁ ଆଜି ଚୁଲିରେ ରୋଷେଇ କରୁଛି। ଗାଁରେ ଚୁଲିରେ ରୋଷେଇ କରିବା, ଚୁଲିର ରୋଷେଇ ଖାଇବା ତ ବହୁତ ଟେଷ୍ଟ। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ଆଜିକାଲି ତ ଗ୍ୟାସ୍ରେ ସମସ୍ତେ କରୁଛନ୍ତି, ବାକି ଚୁଲି ରୋଷେଇର ସ୍ୱାଦ ହିଁ ଅଲଗା। ଯେଉଁମାନେ ସହରରେ ରହୁଥିବେ ସେମାନେ ନିହାତି ୟାକୁ ମିସ୍ କରୁଥିବେ। କେହି ନା କେହି ତ ଚୁଲିରେ ନିହାତି ଖାଇଥିବେ, ୟାକୁ ନିହାତି ମିସ୍ କରୁଥିବେ ଚୁଲି ରୋଷେଇକୁ। ଚୁଲି ରୋଷେଇର ଟେଷ୍ଟ ସତରେ ବହୁତ ନିଆରା। ତ ମୁଁ ଆଜି ସମୟ ଯେହେତୁ ଅଛି, ଟିକେ ଚୁଲିରେ ରାନ୍ଧି ନେଉଛି। ତ ମୁଁ ଏଠି ଡାଲି ସିଝେଇ ନେଇଛି, ଡାଲି ଆଉ ଆଳୁକୁ ସିଝେଇ ନେଇଛି। ଡାଲି ବଘାରିବା ପାଇଁ ପ୍ରିପାରେସନ୍ କରୁଛି। ପିଆଜ ନେଇଯାଇଛି ଆଉ ଫୁଟଣ ତେଲ ପକାଇ ଫୁଟଣ ନେଇ ଏବେ ପିଆଜକୁ ଭାଜୁଛି। ତ ଆପଣମାନେ କୁହନ୍ତୁ, ଆପଣମାନେ କେବେ ଚୁଲି କେହି ରାନ୍ଧିଛନ୍ତି କି ନାହିଁ, ଆଉ ଚୁଲି ରନ୍ଧାର ଟେଷ୍ଟ କେତେ ସୁନ୍ଦର ଲାଗେ ସେଇଟା ଆପଣମାନେ ବତେଇବେ। ଏବେ ମୁଁ ସେଇଠି ମସଲା ଗୁଣ୍ଡ ମସଲା ପକାଇ ଦେଉଛି। ହଳଦୀ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଏବେ ପକାଇ ନେଲି। ତ ଏବେ ତାକୁ ଟିକେ ସନ୍ତୁଳି ଦେବି କିଛି ସମୟ। ସନ୍ତୁଳି ସାରିଲା ପରେ ଡାଲିକୁ ପକାଇବି। ତ ଡାଲି ଆମେ ତ କରୁଛେ ପ୍ରେସର୍ କୁକର୍ରେ, ବହୁତ ଜଣ କରୁଛନ୍ତି, କିନ୍ତୁ ଏଇଠି ଦେଖିଦିଅନ୍ତୁ ଆମର ଘର, ଏବେ ଘରର ଭ୍ୟୁ ଟିକେ ଦେଖିଦିଅନ୍ତୁ। ତ ହଁ, ଡାଲି ତ ପ୍ରେସର୍ କୁକର୍, ଏଇଠି ଆମର ଗ୍ୟାସ୍ ରହିଛି। ଡାଲି ତ ପ୍ରେସର୍ କୁକର୍ରେ ସମସ୍ତେ କରୁଛନ୍ତି, ବାକି ଚୁଲିରେ ସିଝେଇକି ରାନ୍ଧିଲେ ତା ଟେଷ୍ଟ ବହୁତ ସୁନ୍ଦର, ଆଉ ସେଇଟା ଖାଇଲେ ବି ଦେହ କିଛି ଖରାପ କରେନି। ଡାଲିଟା ଭଲସେ ସିଝେ। ପ୍ରେସର୍ରେ କ'ଣ ସେଇଟା ଘାଣ୍ଟିଯାଏ, ବୁଝିଲେ କି? ତ ଏଇଠି ମୁଁ ଡାଲି ବଘାରି ନେଇଛି ବା ଛୁଙ୍କି ଦେଇଛି। ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାହେଉଛି। ଶୁଖିଲା ଲଙ୍କା ଦୁଇଟା ବି ପକାଇ ଦେଇଛି। ତାପରେ ମୁଁ ଏଠି ଆଳୁ ସିଝେଇ ନେଇଥିଲି, ଡାଲି ସାଙ୍ଗରେ ଆଳୁ ସିଝେଇ ନେଇଥିଲି। ତାକୁ ଏବେ ଚଟୁଣି କରିବା ବା ଚକଟା କରିବା। ମୁଁ ଏଇଥିରେ ଟିକେ ଏବେ ପକାଇଦେବି କ'ଣ ନା ଜିରା ଗୁଣ୍ଡ ଟିକେ, ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇଦେବି। ତାପରେ ଏବେ ମୁଁ ଏଥିରେ କ'ଣ କରିବି ନା ଟିକେ ଲୁଣ ବି ନେଇଯିବି। ଲୁଣ ଟିକେ ପକାଇ ଦେଇକି, ଲୁଣ ଟିକେ ପକାଇ ଦେଇକି ତାକୁ ଟିକେ ଭଲସେ ଚକଟି ନେବି। ଭଲସେ ପୁରା ତାକୁ ସ୍ମୁଥଲି, ଯେମିତି ଗୋଟା ଗୋଟା କିଛି ନ ରହିବ, ତାକୁ ଆରାମସେ ପୁରା ଭଲସେ ଚକଟି ଦେବି। ଆଳୁ ସବୁ ଯେମିତି ଲୁଣ, ଜିରା ଗୁଣ୍ଡ, ମସଲା ଗୁଡ଼ା ଯେମିତି ଆଳୁ ସାଙ୍ଗରେ ପୁରା ମିଶିଯିବ, ସୁନ୍ଦର ଭାବେ ଚକଟି ନେବି। ଚକଟି ଚାଲିଛି ଏବେ ପୁରା ଭଲସେ। ଗରମ ବି ଟିକେ ଥିଲା। ଦେଖନ୍ତୁ, ଏବେ ଆଳୁ ଚକଟା ପ୍ରିପେୟାର ହେଇଗଲା, କେତେ ସୁନ୍ଦର ଦିଶୁଛି। ତାପରେ ଆମେ କ'ଣ କରିବା ନା କଲରା ଟିକେ ଚକଟା କରିବା। ତାକୁ ଟିକେ ଲୁଣ ଦେଇକି, ପାଣି ଦେଇକି ତାକୁ ମୁଁ ସିଝେଇ ନେବି ଆରାମସେ। ଏବେ ମୁଁ ୟା ଦେହରେ ଢାଙ୍କୁଣୀ ଲଗେଇ ଦେଉଛି। ଢାଙ୍କୁଣୀ ଲଗେଇଦେଲେ କଲରାଟା ଆମର କ'ଣ ଭଲସେ ପୁରା ସଫ୍ଟ ହେଇକି ସିଝିଯିବ ଭଲସେ। ତ ରୋଷେଇ ସରିଲା ପରେ ମୁଁ ଆଉ ଟିକେ ମେସିନ୍ ପାଖକୁ ପଳେଇ ଆସିଛି। ଏଇଠି ଆମର କିଛି ଡୋର୍ ସ୍କ୍ରିନ୍ ଥିଲା, ତାକୁ ସିଲେଇ କରିବା ପାଇଁ ପଳେଇ ଆସିଲି। ତାକୁ ଟିକେ ସିଲେଇ କରିଦେବି। ଆଉ ରୋଷେଇ ତ ଅଧା ଯାହା ଦେଖେଇଲି, ଆଉ ଶାଗ ଭଜାଟା ଦେଖେଇ ପାରିଲିନି। ତ ଏଇଠି ମୁଁ ମୋର ସିଲେଇ କରିନେଉଛି ଛୋଟ ମୋଟ। ଏଇଠୁ ହିଁ ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଏମିତି ଆଗକୁ ଆହୁରି ଛୋଟ ମୋଟ ଭିଡ଼ିଓ ତିଆରି କରିବେ ଆଶା କରୁଛି।
ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। Thank you. ତ ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେନି। Thank you so much, thank you.